ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ନୂଆ ଭ୍ଲଗର ବାଦଲ। ଆମ ଇମାମି ରଥ କେମିତି ହୁଏ ଆପଣମାନଙ୍କୁ ମୁଁ ଦେଖ। ତା ପୂର୍ବରୁ ମୋ ସାଙ୍ଗ ଆଉ ମୁଁ ମୋ ବାଇକ୍ ନେଇକି ରେଡି ହେଇଗଲେ ଯିବା ପାଇଁ। ତ ମୁଁ ଆଗରୁ କହିଛି ଯେ ଆମ ଘର ଠାରୁ ଇମାମି ମନ୍ଦିର 1 କିଲୋମିଟର କି 1.5 କିଲୋମିଟର ପାଖାପାଖି ହବ। ସେଠିକି ପହଞ୍ଚିବା ପାଇଁ ଆମ ବାଇକ୍ କାଫି। କିନ୍ତୁ ଯାହା ହଉ, ଠିକ ସମୟରେ ବର୍ଷାଟା ଛାଡିଯାଇଛି, କାହିଁକି ନା 5 ମିନିଟ ପୂର୍ବରୁ ବର୍ଷା ହଉଥିଲା। ଆଉ ମୁଁ ତ ଭାବୁଥିଲି ଯଦି କଣ୍ଟିନ୍ୟୁ ବର୍ଷା ହେଇଥାନ୍ତା, ତାହେଲେ ମୁଁ ଆଉ ଆଜି ଯାଇପାରିନଥାନ୍ତି। ଯାହା ହଉ, ଜଗନ୍ନାଥ ଆମକୁ ଚାହିଁଛନ୍ତି ଯେ ଆମେ ସିନା ପୁରୀ ଯାଇପାରିବାନି, କିନ୍ତୁ ଘର ପାଖରେ ଯେ ସେକେଣ୍ଡ ପୁରୀ ଅଛି ସେଠିକି ତ ଯାଇପାରିବା। କିନ୍ତୁ ଯାହା ବି ହଉ, କମେଣ୍ଟରେ ଜଣେଇବେ ଯେ ମୋ ଭଳି ବୁଲିବାକୁ କୋଉମାନେ ଆସିଥିଲେ ଇମାମି ଜଗନ୍ନାଥ ମନ୍ଦିର ରଥକୁ, ନିହାତି ଜଣେଇବେ। ତଥାପି ଆମକୁ ଇମାମି ଜଗନ୍ନାଥ ମନ୍ଦିର ପହଞ୍ଚିତେ ଆହୁରି ହାଫ କିଲୋମିଟର ଅଛି। ରାସ୍ତା ଟିକେ ଜାମ୍ ହେଇଗଲାଣି। ଯାହା ଜଣା ହଉଛି ଆଜି ବହୁତ ଭିଡ ହବ। କିନ୍ତୁ ଯାହା ବି ହେଲା, ଆମ ବାଇକ୍ ଟାକୁ ସୁରକ୍ଷିତ ଜାଗାରେ ରଖିତେ ପଡିବ, ନହେଲେ ଆମ ବାଇକ୍ ଟାକୁ ଚୋରି କରତେ ବେଶୀ ସମୟ ଲାଗିବନି। ତ ଦେଖିପାରୁଥିବେ, ଆମେ ଇମାମି ମନ୍ଦିର ଆହୁରି ହାଫ କିଲୋମିଟର ପାଖାପାଖି ଅଛି ବୋଧେ, କିନ୍ତୁ କେତେ ଭିଡ ହେଲାଣି। ଆମେ ବେଶୀ ଭିତରୁ ନ ଯାଇକି ଆମ ବାଇକ୍ ଟାକୁ ଗୋଟେ ଷ୍ଟାଣ୍ଡରେ ରଖିଦେଲେ। କିନ୍ତୁ ଆମ ବାଇକ୍ ର ହ୍ୟାଣ୍ଡେଲ ଲକ୍ ଟା କରିବା ପାଇଁ ଟିକେ ଟାଇମ ଲାଗିବ। ସେତେ ପର୍ଯ୍ୟନ୍ତ ଆପଣ ମାନେ ଟିକେ ଅପେକ୍ଷା କରନ୍ତୁ। ତ ଏବେ ଆମେ ଇମାମି ଜଗନ୍ନାଥ ମନ୍ଦିର ପାଖାପାଖି ପହଞ୍ଚି ଗଲେଣି। କିନ୍ତୁ ଦେଖନ୍ତୁ, ଏବେଠୁ କେତେ ମାତ୍ରାରେ ଭିଡ଼ ହେଲାଣି। ଏଯାଏଁ ଆମ ମହାପ୍ରଭୁଙ୍କର ରଥ ବାହାରି ନାହିଁ। କିନ୍ତୁ ଆମେ ଆଉ ଟିକେ ଗେଞ୍ଜି ପେଲିକି ଭିତରକୁ ଯିବା। ଏବେ ଆମ ମହାପ୍ରଭୁଙ୍କର ରଥ ଆମ ବଡ଼ ଦାଣ୍ଡକୁ ବାହାରି ଆସିଲା। ଯେତେ ବି ଭିଡ଼ ହଉନା କାହିଁକି, ଆମେ ମହାପ୍ରଭୁଙ୍କ ପାଖକୁ ଯାଇକି ଦର୍ଶନ କରିବା। ଯାହା ହଉ, ଆଉ ଟିକେ ପେଲି ଗେଞ୍ଚିକି ଆମେ ଭିତରକୁ ପଳେଇ ଆସିଛେ। ଯେତେବେଳେ ଆମେ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ, ସେତେବେଳେ ଜଣା ପଡୁଛି ଆଉ ଘରକୁ ଆମେ ଫେରିବାନି ବୋଧେ, କି ଏ ଭିଡ଼ରୁ ଆମେ ପାରି ପାରିବାନି। କିନ୍ତୁ ଏତେ ଭିଡ଼ରେ ଗୋଟେ ପେସେଣ୍ଟ ଆମ୍ବୁଲାନ୍ସରେ ଯିବାଟା ବହୁତ କଷ୍ଟ। ଦେଖନ୍ତୁ, ଏତେ ଭିଡ଼ ଭିତରେ ଗୋଟେ ଆମ୍ବୁଲାନ୍ସରେ ପେସେଣ୍ଟ ଆସିଛି। ରାସ୍ତା ଫାଙ୍କା ଥିଲେ ଜଲ୍ଦି ପଳେଇ ଯାଇଥାନ୍ତା, କିନ୍ତୁ କଣ କରିବ, ଯାହା ମହାପ୍ରଭୁଙ୍କର ଇଚ୍ଛା। ଯାହା ହଉ, ସମସ୍ତେ ସାଇଡ୍ ଦେଇଦେଲେ ବୋଲି ଆମ୍ବୁଲାନ୍ସଟା ପଳେଇଗଲା। କିନ୍ତୁ ସେତିକା ଟାଇମରେ ଯେ ଟିକେ ଭିଡ଼ କମିଗଲା, ଆମେ ସେଇଠୁ ପାରି ଆସିଲେ ଆଉ ସିଧା ଆମେ ମହାପ୍ରଭୁଙ୍କ ଆଗରେ। ତ ଏବେ ଦେଖନ୍ତୁ ଆମ ଇମାମି ଜଗନ୍ନାଥ ମହାପ୍ରଭୁଙ୍କର ଦୃଶ୍ୟ। ଆମେ ଆଉ ଟିକେ ଆଗକୁ ପଳେଇ ଆସିଲେ। ତାପରେ ଆମ ଗାଁ ପିଲା ସହ ଦେଖା ହେଇଗଲା। ଆପଣମାନେ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ, ଆହୁରି ବହୁତ କିଛି ଅଛି ଆଗକୁ।
यही वो मंदिर है, यही वो। बम बोले बम बोले बम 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 बोले बम बोले बम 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 बोले बम बोले बम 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 बोले बम बोले। ओम नमः शिवाय, ओम नमः शिवाय, ओम नमः शिवाय, ओम नमः शिवाय। बोलिए भोले शंकर।
ପୁରା ମିଠା ପୁରା ଆକା ଜାଗାରେ ହଉଛି, ପୁରା ଆକା ଜାଗାରେ ହଉଛି।
ତ ଏବେ ଆମେ ଯାଉଛେ ମାଉସୀ ବାଡ଼ି ଭିତରକୁ, ଯୋଉଠି ଆମ ମହାପ୍ରଭୁ ଜଗନ୍ନାଥ ଆସିକି ରୁହନ୍ତି। ତ ଚାଲନ୍ତୁ ଦେଖିବା ସେଠି କେମିତିକା ହେଇଛି। ରଥଟା କିଏ ଠିଆ ହବ ଏଇଠି? ହଁ ନା?
ଏଇଠି ରହିବେ ପରା ଠାକୁର।
ରଥଟା କେଠି ରୁହେ?
ରଥଟା ୟା ଭିତରେ ରହିବ। ସେକର। ଏଠି ଭକ୍ତମାନେ କେବଳ ବସିବେ। ରାତିରେ ଖାଇଦେବା ତ।
ହେ ମୁଁ
ଭାଇ, ମୁଁ ଗୋଟେ ପ୍ଲେଟ୍ ଆଣିବି ହେଲା, କମିଟିର ପକେଇ ଦେବୁ। ମାନେ ମୋ ସାଙ୍ଗଟା ଆସିଥିଲା ମୋ ସାଙ୍ଗର, ଖାଲି ଖାଇବା ପାଇଁ ହାଁ ହାଁ ହେଲା। ଫାଙ୍କା ଅଛି, ଖାଇଦେ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ। ରହିଲି, ଜୟ ଜଗନ୍ନାଥ।